ସ୍ୱାମୀଙ୍କଠୁ ଅଲଗା ହେବେ ଉର୍ମିଳା। କାହିଁକି ଅଲଗା ହେବେ ଜଣାପଡ଼ିଲା କାରଣ। କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଛନ୍ତି ଅଭିନେତ୍ରୀ। ବଲିଉଡ ଇଣ୍ଡଷ୍ଟ୍ରିରେ ଚାଲିଛି ଛାଡ଼ପତ୍ର ଟ୍ରେଣ୍ଡ। ଯାହାକୁ ଦେଖିବ ତାଙ୍କର ଖାଲି ଛାଡ଼ପତ୍ର ଖବର ସାମ୍ନାକୁ ଆସୁଛି। ଜଣକ ପରେ ଜଣେ ଅଭିନେତ୍ରୀ ହୁଅନ୍ତୁ ଅବା ଅଭିନେତା, ବିବାହର କିଛି ବର୍ଷ ପରେ ଛାଡ଼ପତ୍ର ସେମାନଙ୍କ ପାଇଁ ଏକ ଟ୍ରେଣ୍ଡ ହୋଇଗଲାଣି। ବର୍ତ୍ତମାନ ଏପରି ଆଉ ଏକ ଖବର ସାମ୍ନାକୁ ଆସିଛି ବଲିଉଡରୁ। ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର। ଅଭିନେତ୍ରୀ ବିବାହର 8 ବର୍ଷ ପରେ ଛାଡ଼ପତ୍ର ଦାୟର କରିଛନ୍ତି। ହେଲେ କାହିଁକି ବିବାହର ଏତେ ବର୍ଷ ପରେ ଛାଡ଼ପତ୍ର ଦେବେ, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସତ ମଧ୍ୟ ସାମ୍ନାକୁ ଆସିଛି। ଉର୍ମିଳା ସ୍ୱାମୀ ମୋହସିନଙ୍କୁ 2016 ମସିହାରେ ବିବାହ କରିଥିଲେ। ଦୁହେଁ ଏକ ପ୍ରାଇଭେଟ ବିବାହ କରିଥିଲେ। ସେତେବେଳେ ଉର୍ମିଳାଙ୍କ ବିବାହ ଖୁବ୍ ଚର୍ଚ୍ଚାରେ ଥିଲା, କାରଣ 42 ବର୍ଷ ବୟସରେ ସେ ଜଣେ ବ୍ୟବସାୟୀଙ୍କୁ ବିବାହ କରିଥିଲେ, ଯିଏ ତାଙ୍କଠାରୁ 10 ବର୍ଷ ସାନ ଥିଲେ। ଏପରିକି ଧର୍ମ ମଧ୍ୟ ଅଲଗା ଅଲଗା ଥିଲା। ବ୍ୟବସାୟୀ ତଥା ମଡେଲ ମୋହସିନ କାଶ୍ମୀରର ବାସିନ୍ଦା। 2014ରେ ମନୀଷ ମଲହୋତ୍ରାଙ୍କ ଭଣଜାଙ୍କ ବିବାହରେ ଦୁହେଁ ସାକ୍ଷାତ ହୋଇଥିଲେ। ଦୁହିଁଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ପରେ ଦୁହେଁ ପ୍ରେମରେ ପଡ଼ିଥିଲେ, ଆଉ ଏହାପରେ ଦୁହେଁ ଅମୃତସରର ସ୍ୱର୍ଣ୍ଣ ମନ୍ଦିରକୁ ଯାଇ ବିବାହ କରିଥିଲେ। ବର୍ତ୍ତମାନ କୁହାଯାଉଛି କି ଉର୍ମିଳା ବିବାହରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ସେ କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଛନ୍ତି। ତେବେ ଅଲଗା ହେବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏହା ନିଶ୍ଚିତ ଭାବରେ ଦାବି କରାଯାଇଛି ଯେ ଉଭୟଙ୍କ ଛାଡ଼ପତ୍ର ପାରସ୍ପରିକ ସର୍ତ୍ତରେ ହେଉନାହିଁ। ସେମାନଙ୍କ ବ୍ୟକ୍ତିଗତ ଜୀବନରେ ଅଶାନ୍ତି ଦେଖାଦେଇଛି, ଯେଉଁଥିପାଇଁ ଦୁହେଁ ଅଲଗା ହେବାର ନିଷ୍ପତ୍ତି ନେଇଛନ୍ତି। ଏହା ସହ ଉର୍ମିଳା ଏବଂ ମୋହସିନଙ୍କ ମଧ୍ୟରେ 10 ବର୍ଷର ବୟସ ପାର୍ଥକ୍ୟ ଥିବା ମଧ୍ୟ ଛାଡ଼ପତ୍ରର କାରଣ ହୋଇପାରେ ବୋଲି ଆଶା କରାଯାଉଛି। ତେବେ ଅଲଗା ହେବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କି ଦୁହେଁ ଏନେଇ ମୁହଁ ଖୋଲିନାହାନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।